ତାପରେ ସେ ଆସିଲା, ଭାଇ ଭଉଣୀ ଚାରିଜଣ ମିଶି ଖାଇବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓଟି ଆରମ୍ଭ କରିଦେବା ଚାଲନ୍ତୁ। ତ ମୋର ତ ଗାଧୁଆ ପାଧୁଆ ସବୁ ସରିଲାଣି, ଆଉ ଏବେ କ'ଣ ଖାଇବାକୁ ହେବ? ତ ଦେଖୁଥିବେ ତ ଖରାଦିନ ମାନେ ନିହାତି ପଖାଳ ହିଁ ଖିଆଯିବ। ଆଉ ପଖାଳ ସହିତ କ'ଣ ହେଉଛି ଚାଲନ୍ତୁ ଯିବା ରେଡ଼ି କରିଦେବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିବ ଆପଣଙ୍କୁ ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଏବେ ଆମେ ପରିବା ନେବା, କ'ଣ କ'ଣ ପରିବା ଅଛି ଦେଖିବା, ଭଜା ହେବ। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ହେଲା। ଆସିଲା ଆମର କାଙ୍ଗୁଲା, ତା ଦେହରେ ନେଇଯିବା ଆମେ କିଛି ପାଣି ପରିବା କାଟିବା ପାଇଁ। ତାପରେ ଆମର ଆଜି ଭଜା ହେବ ସଜନା ଛୁଇଁ ଆଉ ଆଳୁ। ତ ନେଇଯିବା ସଜନା ଛୁଇଁ ଆଉ ଆଳୁ, ଆଉ ଆ ଦେହରେ ନେଇଯିବା ଗୋଟେ ବଡ଼ ପିଆଜ। ତ ଚାଲନ୍ତୁ ଯିବା, ୟାକୁ ମୁଁ ଥୋଇଦିଏ। ଗୋଟେ ହାତରେ ତ ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ପଡ଼ୁଛି, ସେଥିପାଇଁକା ଟିକେ ପନିକି ପୁଣି କୁଆଡ଼େ ଗଲା, ପନିକି ପୁଣି ଖୋଜିବାକୁ ପଡ଼ିବ। ମୁଁ ସବୁ ଜିନିଷ ସକାଳୁ ଏମିତି ହିଁ ଖୋଜେ, କେଉଁ ଜିନିଷ କେଉଁଠି ଥୁଆ ହେଇଥାଏ। ତ ହେଇ ଆସିଗଲା ଆମର ଏବେ ପନିକି। ତ ଚାଲନ୍ତୁ ଯିବା ଚଟାପଟ ଚଟାପଟ ସବୁ କାଟି ନେବା।
ମାନେ ଆଉ ଯାଇକି ଫୋନ୍ଟା ରଖିଛି ଭିଡ଼ିଓ କରିବା ପାଇଁ, ଆଉ କ'ଣ କରିବା? ଆଉ ସମସ୍ତେ ତ ମାନେ ବ୍ୟସ୍ତ ଅଛନ୍ତି ବାହାରୁ, ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି। ତ ମୋତେ ତ ଭିଡ଼ିଓ କରିବା ପାଇଁ ହେଲେ ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି ଆସିକି ଆଉ ମୋ ଫୋନ୍ ଧରିବିନି ନା। ସକାଳୁ ଯେଝା ଯେଉଁ କାମ ସମସ୍ତେ କରୁଛନ୍ତି। ତ ଚାଲନ୍ତୁ ଆପଣମାନେ କିନ୍ତୁ ଭିଡ଼ିଓଟି ନିଶ୍ଚୟ କଣ୍ଟିନ୍ୟୁ ଦେଖିବେ। ଆଉ ଚାଲନ୍ତୁ କାଟିଦେବା, ଭଜା ହେବ ଆମର ସଜନା ଛୁଇଁ ଆଉ ଆଳୁ। ତ ମୁଁ ସମ୍ପୂର୍ଣ୍ଣ ମାନେ ଏ ପରିବା କାଟିକି ଭିଡ଼ିଓଟି ଶେଷ କଲାବେଳକୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କାରଣ ପରିବା କାଟିବାକୁ ମୋତେ ତ ନିହାତି 10-15 ମିନିଟ୍ ଲାଗିବ। ତେବେ ମୁଁ ପରିବାଟି କାଟି ସାରେ ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି ହେଲା। ପରିବାଟି କାଟି ସାରେ।
ତ ମା ଏବେ ରେଡ଼ି ହେଇଗଲା ମୋର ପରିବା କଟା, ଆଉ ଚୁଲିରେ ବସି ପଡ଼ିଲା କରେଇ। ତ ଚାଲନ୍ତୁ ଯିବା ଏବେ ଚୁଲିଟା ଲଗେଇଦେବା ଆଉ ଭଜା ଭାଜିବା।
ତ ଚାଲନ୍ତୁ ଏବେ ଭଜା ଭାଜିଦେବା ପଖାଳ ଖାଇବା ପାଇଁ। ଭଜା ଭାଜି ଦେଇକି ପଖାଳଟା ଖାଇବା। ଖରା ଆସିଲାଣି ତ ଜଲ୍ଦି କାମ ସାରିଦେବା। ଆଉ
ଆଉ ସାଡ଼େ ଅଛି।
ଆମ୍ବ କ'ଣ ଆଉ ସାଡ଼େ ଅଛି?
ଅଛି।
ନା, ଆମ ଗଛରୁ କାଲି ଯାହା ଥିଲା ଯାହା ହବ ଅଛି।
ଦିଟା ଦବା।
କୁଆଡ଼େ? ସିଏ ଆମ ତ ଆଚାର କରିବାକୁ ଥୋଇଛି। ଆଉ ଆମ୍ବ ପାଚିଲେ ଦବୁ। ଯୋଉ ଫୁଟଣ ଯୋଉ ରେଟ୍ରେ ଫୁଟିବ ମୁହଁରେ ପଡ଼ିବ ବୋଲି ନାକ ଫାକ ସବୁ। ଫୁଟଣ ଯେତେବେଳେ ଫୁଟିବ କରେଇରେ ଯୋଉ ଚଟ ଚଟ ଚଟଚଟ ହେଇକି, ମତେ ଭାରି ଭୟ କାଳେ ମାନେ ମୁହଁକୁ ଛିଟିକି ଯିବ କି। ପୁରା ଇଞ୍ଜେକ୍ସନ୍ ଖାଇଲା ଭଳିଆ ଲାଗେ ଫୁଟଣ ଯେତେବେଳେ ମୁହଁକୁ ଛିଟିଯିବ, ହାତରେ କି ଗୋଡ଼ରେ କୋଉଠି ପଡ଼ିଯିବ, ପୁରା ଇଞ୍ଜେକ୍ସନ୍ ଖାଇଲା ଭଳିଆ ଲାଗିଲ ମା।
କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା। ଆଉ ଚୁଲିରେ କିନ୍ତୁ ଭଜାଟା ଯେଉଁ ଟେଷ୍ଟ ଲାଗିବ, ସେ ଗ୍ୟାସ୍ରେ ଭଜା ହଉ କି ଯେଉଁଥିରେ ଭଜା, କିନ୍ତୁ ଚୁଲି ଗ୍ୟାସ୍ଟା ସରିଯାଇଛି, ସେ ଗ୍ୟାସ୍ ବି ସରୁ, କିନ୍ତୁ ମୁଁ ସତ କଥା କହୁଛି, ଚୁଲି ରୋଷେଇ ଯେଉଁ ଟେଷ୍ଟ ଲାଗିବ, ସେ ଗ୍ୟାସ୍ ରୋଷେଇରେ ସେ ଟେଷ୍ଟ ନାହିଁ।
ଗ୍ୟାସଟା ସରିଯାଇଛି।
ଆଉ ଏଠି ତ ରୋଷେଇ କରୁଛି, ମୁଁ କ'ଣ କରିବି, ମାନେ ଫୋନ୍ଟିକୁ ଗୋଟେ ଠେଇଁ ଥୋଇକି ଭିଡ଼ିଓ କରିବାକୁ ହେଉଛି। ଯଦି ମୁଁ କହିବି, ଏଠି ପାଖରେ ମୋ ସାନ ଭାଇ ଆଉ ସାନ ଭଉଣୀ ବସିଛନ୍ତି, ଯଦି ଟିକେ ଦୟା କରିକି କ୍ୟାମେରା ଟିକେ ଧରନ୍ତେ ତ ଭଲ ହୁଅନ୍ତା। ଆଉ କ'ଣ କରେ, ସିଏ ବସିକି ଟିକେ ଆମ୍ବ ଖାଉଛି, ଆଉ ଜଣେ ଏଠି ବସିକି ସେ ମୋତେ ଅନେଇଛି, କିନ୍ତୁ ଫୋନ୍ଟାକୁ କେହି ଭାବୁନାହାନ୍ତି ଟିକେ ଧରିଦେବା। ବିଚାରା ପିଲାଟା ଏତେ କଷ୍ଟ କରିକି ବହୁତ କହିଲା ପରେ ଆସିକି କ୍ୟାମେରା ଧରିଲା, ଭିଡ଼ିଓ କରୁଛି। ଖରା ଆସିଲି, ଏଠି ଖାଲି ଭଜାଟା ଭାଜିଦେଲା ପରେ ଘରେ
ଖରା ପୁରା ବାଘ ଭଳିଆ ମାଡ଼ି ଆଇଲେ।
ଏଠି ଖାଲି ଭଜାଟା ଭାଜି ଦେଉଛି, ଘରେ ଭାତ ବସିବ। ତ ଚାଲନ୍ତୁ।
ଜଲ୍ଦି ଭଜା କରିଦେ, ଖାଇଦେବା, ତାପରେ ଖାଇଲା ବେଳେ କଥା ହେବା।
ଭଜାଟି ହେଇସାରୁ, ତାପରେ ଆମେ ଖାଇଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଭଜାଟି ହେଇସାରୁ। ତ ଏବେ ଚାଲନ୍ତୁ ଆମେ ଖାଇବା। ଆମର ଏଠି ରେଡ଼ି ହେଇଯାଇଛି ଭଜା, ଯେଉଁ ଭାଜିଥିଲି ସଜନା ଛୁଇଁ ଆଉ ଆଳୁ ଭଜା। ଆଉ ଦେଖନ୍ତୁ, ପଖାଳ ବଢ଼ା ସରିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତ ପୁରା ଏ ସିଜିନ୍ ପୁରା ସ୍ପେଶାଲ୍ ଜିନିଷ, ଆମ୍ବ, ଆଉ ତା ସହ ହେଉଛି କଞ୍ଚା ଲଙ୍କା ଆଉ ପିଆଜ। ତ ଚାଲନ୍ତୁ ଯିବା, ଏବେ ଆମେ ଖାଇବା। ଆମେ ଏଇଠି ତିନି ଭଉଣୀ ବସିକି ଖାଉଛୁ। ଆଉ ପୁଅ ଡାକିଲି ଖାଇବା ପାଇଁ, ତ ସେ କହିଲା କି ମିକ୍ସଚର୍ ନେଇକି ଆସିଲେ ମୁଁ ଖାଇବି। ତ ଯାଇଛି, ସେ ମିକ୍ସଚର୍ ପାଇଁ ଯାଇଛି। ଆଉ ତାପରେ ସେ ଆସିଲା, ଭାଇ ଭଉଣୀ ଚାରିଜଣ ମିଶି ଖାଇବୁ। ତ ଦେଖନ୍ତୁ, ଏଠି ହେଉଛି ଖାଇବା ଜିନିଷ। ଆପଣମାନେ କିଏ ଖାଇବେ ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ ତ ଆସିପାରିବେନି, ଫୋନ୍ରେ ଆସିବେ କେମିତି? ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ଏ ଦୁଇ ଜଣ ଆରାମ କରୁଛନ୍ତି, ଅଏସ କରୁଛନ୍ତି, ଖାଇ ପିଇକି ଶୋଇଛନ୍ତି। ଏଠି ବି ଘୁମଉଛି। ଆଉ ଏଠି ମୋ ବୋଉ ଖାଉଛି। ଆମେ ସମସ୍ତେ ଖାଇଥିଲୁ, ସେ ଗାଧେଇକି ଆସି ଖାଉଛି। ଏଠି ମୁଁ ଭାତ ବସେଇ ଦେଇଛି, ଭାତ ହେଉଛି। ତ ଆଜି ଆମର ତରକାରୀ ହେବ ପଣସ ତରକାରୀ, କଠା ପଣସ ତରକାରୀ। ମାମୁଁ ଘରୁ ଏତକ ସବୁ ଆସିଛି, କଠା ପଣସ ତରକାରୀ ହେବ ଆଜି। ତାପରେ ବାପା ବୋଉ ଯାଇଥିଲେ ମାମୁଁ ଘରକୁ, ମୁଁ କହୁଥିଲି ସେ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ତ ମାମୁଁ ଘର ଗଛରେ ପଣସ ହେଇଥିଲା। ଆଉ ବାବା, ଟିକେ ଖୋଲିଲୁ ଏଇଟା ଟିକେ ଜଟା, ଗୋଟେ ହାତରେ ଖୋଲି ହେଉନି, ଟିକେ ଖୋଲି, ଭାତ ଉତୁରି ଆସୁଛି। ଦେଖିବା ତୁ ଖୋଲି ପାରୁଛୁ କି ନାହିଁ। ଜଲ୍ଦି ଖୋଲିଦେବି। ଜଲ୍ଦି ଖୋଲିଦେଲେ କ'ଣ ହେବ? ଖୋଲି ତ ଦେବୁ ଆଉ। ଦେଖନ୍ତୁ, ଆସିଛି ପଣସ, ମାନେ ଅଠା ଲାଗିବ ଇଏ ଅଠା ଅଠା ପଣସ ଅଠା ତାର ଅଛି, ହାତରେ ସେ ଲାଗିବ। କେତେଟା ପଣସ? ଚାରିଟା ପଣସ। 1, 2, 3, 4। ଦେଖିପାରୁଥିବେ, ଚାରିଟା ପଣସ ଆସିଛି ମାମୁଁ ଘରୁ। ଆଉ ତ ଆଜି ପଣସ ତରକାରୀ ହେବ। ଚାଲନ୍ତୁ ପଣସଟାକୁ କାଟି ନେବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଠା ତରକାରୀ ହେବ, ତ ସେଥିପାଇଁ ମୁଁ ବସିଯାଇଛି ପଣସ କାଟିବା ପାଇଁ। ତ ଦେଖନ୍ତୁ, ଆଉ ଏଥିରେ ମୁଁ ତାଟିଆରେ ନେଇଛି କିଛି ତେଲ। ହାତରେ ମାରିବା, ପଣସ ଅଠା ନା ଲାଗିଯିବ, ସେଥିପାଇଁ। ତ ତେଲକୁ ଫାଷ୍ଟ ହାତରେ ଏମିତି ମାରିଦେବା, ତାପରେ ଆଉ ଏଇ ପଣସଟା କାଟିବା, ତରକାରୀ କରିବା। ମାମୁଁ ଘରୁ ଆସିଛି ପଣସ, ଆଉ ମାମୁଁ ଘରୁ ଆସିଛି ପଣସ ଭାର। ତ ଚାଲନ୍ତୁ କାଟିବା। ଛଡ଼େଇବା ଆମେ ଯେଉଁ ତା ଉପରୁ ଅଠାଟା, କାରଣ ଏ ଅଠା ଯଦି ଲାଗିବ ହାତରେ, ଛାଡ଼ିବା ଭାରି ଇଏ। ତ ଅଠା ଏମିତି ଆପଣ ବି ଯେବେ ପଣସ କାଟିବେ, ଏମିତି ଅଠା ଛଡ଼େଇ ଦେବେ ଆଧିରୁ। ଦେଖନ୍ତୁ, ଦେଖନ୍ତୁ, ଇଏ କେମିତି ଅଠା ଛାଡ଼ିଗଲା। ଆଉ ୟାର ଦେଖନ୍ତୁ କେମିତି ଅଠା ଇଏ ବାହାରିଛି। ଅଠାଟା କେମିତି ଛଡ଼େଇବେ ଦେଖନ୍ତୁ। ସବୁଠୁ ଗୋଟେ ବଡ଼ ଦୁଃଖର କଥା କି ଆମ ରୋଷେଇ ସରିଲାଣି, ଆଉ ଯେଉଁ ପଣସ ଦେଖେଇଥିଲି, ସେ ପଣସ ଡାଲମା ହେଇଥିଲା ଡାଲି ପଡ଼ିକି। ଆଉ ମୋର କିନ୍ତୁ ଏତେ ଭୋକ ଲାଗୁଥିଲା ଯେ ଭିଡ଼ିଓ କରିବାକୁ ମନ ନଥିଲା। ଲାଷ୍ଟକୁ ଅଧା ଖାଇବାରୁ ମନେ ପଡ଼ିଲା କି ଆରେ, ଭିଡ଼ିଓ ତ ଆରମ୍ଭ କରିନି। ସେଥିପାଇଁକା ମୁଁ ଗୋଟେ ଭିଡ଼ିଓ ଅଧାରୁ ପୁଣି ଷ୍ଟାର୍ଟ କରିଦେଲି। ହଉ, ଖାଇ ତ ସାରିଲୁଣି, ଆମେ ଖାଇସାରୁ, ତାପରେ ଯାଇକି ମୁଁ କଥା ହେଉଛି।
ଚାଲ ଯିବା, ଦେଖିବା ଦେଇ କ'ଣ କରୁଛି। ଚାଲିଛି କ'ଣ?
ମୁଁ ଏଠି ବସିକି କାଟୁଛି ଯେଉଁ ଆମ
ଆଲୋ ମା।
ଆମ୍ବ ଝଡ଼ିଥିଲା ଗଛରୁ, ତ ସେ ଆମ୍ବର ସବୁ ପାଚି ଯାଇଥାନ୍ତା, ନହେଲେ ଦରଟି ହେଇଛି, ସେଥିପାଇଁକା ଆକୁ ସବୁ କାଟି ନେଇଛି ଏମିତି। ଇଏ ଆଚାର ହେବ। ବହୁତ ବହୁତ ଆମ୍ବ ଶୁଖେଇକି, ଯେଉଁ ଶୁଖେଇକି ତା ଯେଉଁ ଖଟା କରନ୍ତି, ଆମ୍ବୁଲ ଖଟା, ସେଇଟା କରିଛି, କିନ୍ତୁ ଏଇଟା ଆଚାର ହେବ। ମୁଁ ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଯେଉଁ ମୋ ଫୋନରେ, ଆଉ ଆମ୍ବ କାଟୁଛି, ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି। ମୁଁ କହିଲି ବସିବା କାହିଁକି, ସନ୍ଧ୍ୟାବେଳେ ଆମ୍ବ କାଟିଦେବା, ଆଚାର ବନେଇବା। ଆଉ